ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ଏମିତିକି ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ଭିଡ଼ିଓରୁ ବହୁତ କିଛି ଜାଣିବାର ଅଛି, କାହିଁକିନା ଏସବୁ ନ ଜାଣିଲେ ନିଶ୍ଚିତ ଭାବରେ ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ଯେଉଁ ଆମର ଇଣ୍ଟରନାଲ୍ ବା କ୍ବାଟର୍ ଏକ୍ଜାମ୍ ଆମେ କହୁଛୁ, ତ କେତେ କଲେଜରେ ଫାଷ୍ଟ କ୍ବାଟର୍ ଏକ୍ଜାମ୍ କଣ୍ଟିନ୍ୟୁ ଅଛି, କେତେ କଲେଜରେ ସେକେଣ୍ଡ କ୍ବାଟର୍ ଏକ୍ଜାମ୍ କଣ୍ଟିନ୍ୟୁ ଅଛି। ତ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅର୍ଡ଼ର ଆସିଗଲା ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ। ଓକେ, ତ ୟା ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମର ପ୍ରକୃତରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କଣ୍ଟିନ୍ୟୁ ଅଛି ବା ଆସେସମେଣ୍ଟ ଏକ୍ଜାମ୍ ଯେଉଁ କଣ୍ଟିନ୍ୟୁ ଅଛି, ତ ସେସବୁ ବନ୍ଦ ହେଇଯିବ ନା ଚାଲୁ ରହିବ? ତ ତା ଉପରେ ଆମେ ନିଶ୍ଚିତ ଭାବରେ ୱିଥ୍ ପ୍ରୁଫ୍ ସହିତ ଆମେ ଜାଣିବାର ଅଛି। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ପିଲାମାନେ। ତ ଥମ୍ବନେଲ୍ରୁ ସମସ୍ତେ ଜାଣିପାରୁଥିବ ଯେ ଏଇ ଯେଉଁ କ୍ବାଟର୍ ଏକ୍ଜାମ୍ ପରୀକ୍ଷା, ତ ନିଶ୍ଚିତ ଭାବରେ କ୍ବାଟର୍ ଏକ୍ଜାମ୍ ପରୀକ୍ଷା କଣ୍ଟିନ୍ୟୁ ରହିବ କି ବନ୍ଦ ହେଇଯିବ, ତ ତା ଉପରେ ମଧ୍ୟ ଆମେ ଅର୍ଡ଼ର ସିଟ୍ ଅନୁସାରେ ମଧ୍ୟ ଦେଖେଇବୁ। ଓକେ, ତ ଦେଖ ପିଲାମାନେ, ଆଜିର ନ୍ୟୁଜ୍ରେ ଯେଉଁଟାକି ବାହାରିଛି, ଦେଖ ପିଲାମାନେ, ଯେଉଁଟାକି ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଆଜିଠୁ ବନ୍ଦ ରହିବ। ଓକେ, କେବଳ ଆସେସମେଣ୍ଟ ପରୀକ୍ଷା ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ବିଦ୍ୟାଳୟ ଆସିପାରିବେ। ଦେଖ ପିଲାମାନେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଏଇ ଜାଗାରେ। ଦେଖ ପିଲାମାନେ, ଏଠି ରହିଲା, ତାପରେ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟକୁ ଆସିପାରିବେ। ଦେଖ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଆଜିଠାରୁ ବନ୍ଦ ରହିବ। ଓକେ, କିନ୍ତୁ କ'ଣ କୁହାଯାଇଛି ନା କେବଳ ଆସେସମେଣ୍ଟ ପରୀକ୍ଷା ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିପାରିବେ। କିନ୍ତୁ ସେମାନେ ନିଶ୍ଚିତ ଭାବରେ କୋଭିଡ଼-19 ବା ଯେଉଁ ଆମର କରୋନା ଭାଇରସ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି, ସେ ରୁଲ୍କୁ ସମସ୍ତେ ଫଲୋ କରିବେ। ଓକେ, ବୁଝିପାରିଲେ ପିଲାମାନେ? ଏବଂ ଯଦି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯଦି ସେମାନେ ଡାଉଟ୍ କ୍ଲାସ୍ ଯଦି କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି, ଡାଉଟ୍ ଯଦି କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲେଜ ତରଫରୁ ହେଉ ବା ସ୍କୁଲ ତରଫରୁ ହେଉ, ତ କ୍ଲାସ୍ ନିଆଯାଇପାରିବ। ଛୋଟ ଛୋଟ କ୍ଲାସ୍ ସେକ୍ସନ୍ ଅନୁଯାୟୀ କ୍ଲାସ୍ ନେଇପାରିବ। କିନ୍ତୁ ଗାର୍ଡ଼ିଆନ୍ ବା ଅଭିଭାବକର ମାନେ ପରମିସନ୍ ବା ରିଟିନ୍ ଆକାରରେ ପିଲାମାନେ ତାଙ୍କ ହାତ ଲେଖା ଆଣିବେ ଏବଂ ସେଇ ଅନୁସାରେ କ'ଣ ହେବ ନା କଲେଜକୁ ଯାଇ ସେମାନେ ଡାଉଟ୍ କ୍ଲିଅର୍ ମଧ୍ୟ କରିପାରିବେ। ତ ଏମିତି ସବୁ ପ୍ରୋସିଡ଼ିଓର ରହିଛି ପିଲାମାନେ। ତ ଯେଉଁ ପିଲାମାନେ ଭାବୁଥିଲେ ଯେ ଆମର ଇଣ୍ଟରନାଲ୍ ଏକ୍ଜାମ୍ କଣ୍ଟିନ୍ୟୁ ଅଛି, ଓକେ, ଇଣ୍ଟରନାଲ୍ ଏକ୍ଜାମ୍ କଣ୍ଟିନ୍ୟୁ ଅଛି, ଆମର ଏକ୍ଜାମ୍ରେ କୌଣସି ପ୍ରଭାବ ପଡ଼ିବ କି? ତ ପିଲାମାନେ, ମୁଁ ସମସ୍ତଙ୍କୁ ଡାଉଟ୍ କ୍ଲିଅର୍ କରିଦେଉଛି, ଏକ୍ଜାମ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକିନା ଏଠି କୁହାଯାଇଛି ଯେ କୋଭିଡ଼-19ର ରୁଲ୍ ବା ଗାଇଡ଼ଲାଇନ୍କୁ ଫଲୋ କରି ସମସ୍ତେ ଏକ୍ଜାମ୍ ଦେଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜାରି ରହିଛି, ତ ସେମାନଙ୍କର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସେମାନଙ୍କର ଜାରି ରହିବ। ଓକେ, କିନ୍ତୁ ଆଉ ଗୋଟେ ଆଡ଼ଭାଇସ୍ ଦେବି ପିଲାମାନେ, ପାଠ ସମସ୍ତେ ପଢ଼ନ୍ତୁ, ପାଠକୁ ଏତେ ହାଲୁକା ନିଅନ୍ତୁ ନାହିଁ, କାହିଁକି ନା ଆଗକୁ ବହୁତ କ୍ରିଟିକାଲ ସିଚୁଏସନ୍ ହୁଏତ ହେଇପାରେ। ଭଗବାନ କରନ୍ତୁ ସେଭଳି କିଛି ବି ପରିସ୍ଥିତି ନ ଆସୁ। କିନ୍ତୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଘରେ ଯେଉଁମାନେ ବି ରହୁଛନ୍ତି, ଓକେ, ସେଫ୍ଟି ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ସହିତ କ'ଣ କରିବେ ନା ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆଗକୁ ଯେତେବେଳେ ମାନେ ହୁଏତ ଆନୁଆଲ୍ ଏକ୍ଜାମ୍ ନ ହେଇପାରେ, ଏଇ ଯେଉଁ ଆସେସମେଣ୍ଟ ବା କ୍ବାଟର୍ ଏକ୍ଜାମ୍ ଯେଉଁ କରାଯାଉଛି, ତ ସେଇ ଏକ୍ଜାମ୍ର ମାର୍କକୁ ବେସ୍ କରି ତୁମମାନଙ୍କୁ ମାର୍କ ମିଳିବ, ଯେଉଁଟାକି ନେକ୍ସଟ ଯେଉଁ କ୍ଲାସ୍କୁ ଯିବା ପାଇଁ ବହୁତ ହେଲ୍ପ ହେବ। ଓକେ, ତ ପିଲାମାନେ, କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ତୁମମାନଙ୍କର କ୍ବାଟର୍ ଏକ୍ଜାମ୍ ବା ଆସେସମେଣ୍ଟ ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ଓକେ, ଏବଂ କଣ୍ଟିନ୍ୟୁ ରହିବା ସହିତ କୋଭିଡ଼-19ର ରୁଲ୍କୁ ଫଲୋ କରି ସମସ୍ତେ କଲେଜକୁ ଯିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଓକେ, ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଟପିକ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video. Thank you so much, all of you. Have a nice day. Thank you.